ଯଦି ମିଡ଼ିଆ ବାଲାଙ୍କ ନଜର ପଡ଼ିଯିବ, କାଠ କୁଣ୍ଡିଆ ଭଳିଆ ମାରିଯିବେ ଆଜ୍ଞା। ଆଉ ଆପଣଙ୍କ ଆଇଏଏସ୍ ସ୍ୱାମୀ ଆପଣଙ୍କୁ ଛାଡ଼ପତ୍ର ଦବ।
ସ୍ୱାମୀ? ସେ କେବଳ ନାକୁ ମାତ୍ର ସ୍ୱାମୀ। ମୋ ନାମ କଲେକ୍ଟରର ସ୍ତ୍ରୀ। ତାକୁ ହ୍ୟାଣ୍ଡେଲ କରିବାଟା ମୋ ବାଁ ହାତର ଖେଳ।
ବାह ବାହ ବାହ, ତମ କଲେକ୍ଟର ସ୍ୱାମୀ ସେମିତି କଣ୍ଢେଇ ହେଇ ନାଚୁଥାଉ, ଆଉ ଆମ ପ୍ରେମ ଓ ସେମିତି ଚାଲିଥାଉ।
ହରି ବୋଲ। ହ୍ୟାଲୋ, ହଁ, ସାର୍, ଅର୍ଜୁନ ସାର୍ଙ୍କ ସାନ ଭାଇ, ତା ଶ୍ୱଶୁର ଅଛି।
ଏଥର ଡାର୍ଲିଂ, ତମେ ଘରକୁ ଯାଅ, ମୁଁ କଲ୍ କଲେ ଆସିବ। ଯାଅ ଡାର୍ଲିଂ, ଯାଅ ଚିତ୍ରା, କଲ୍ କଲେ ଆସିବ।
ହଉ, ଠିକ ଅଛି, ମୁଁ ତାହେଲେ ଆସୁଛି।
କଲ୍ କଲେ ଆସିବ।
ହଁ, ନିଶ୍ଚୟ କରିବ।
କଥା କଣ ଚିନ୍ତା?
ଶାଳୀ ମେଡିକାଲ ଫୋନ କଲା କେମିତି? ମେଡିକାଲରେ ମା ଛୁଆ ମରିଗଲେଣି କେମିତି?
ଆପଣ ଯୌବନରେ ଫସିଗଲେ, ଗାଁ ଲୋକ ପାଖରେ ରଖିଲେ, ତାକୁ ବାହା ହେବା କଥା ଦେଲେ। ମହୁ ଫେଣ ମହୁ ଶୋଷିଲା ଭଳିଆ ଆପଣ 2 ବର୍ଷ କାଳ ମହୁ ଶୋଷି ଚାଲିଲେ। ଏବେ ମନ୍ତ୍ରୀ ହେଇଗଲେ, କଣ ଗନ୍ଧେଇଲା?
ଏ ଗନ୍ଧର୍ବ, ସେତେବେଳେ ମତେ ଚିହ୍ନି ନଥିଲେ, ଜାଣିନଥିଲେ। ବର୍ତ୍ତମାନ ଗଳି କନ୍ଦିରେ ମୋ ନାଁ ପଡୁଛି। ମୁଁ ମନ୍ତ୍ରୀ ଭାର୍ଗବ ଭାଗୀରଥି, ମୁଁ ପୁଣି ସେଇଟାକୁ ବାହା ହେବି?
ଯମୁନା ଏବେ ମେଡିକାଲରେ ଡବଲ ଛୁଆର ମା ହେଇଛି, କରିବେ ଚିନ୍ତା କର।
ଗନ୍ଧର୍ବ, ଭଲରେ ବୁଝେଇବି, ଭଲରେ ବୁଝେଇବି, ବୁଝିଗଲା ତ ଭଲ, ତା ନହେଲେ ସିଧା ଶାଳୀକୁ ଉପରକୁ ପଠେଇଦେବି। ନାଁ ମୋର ଭାର୍ଗବ ଭାଗୀରଥି।
ଭାର୍ଗବ ଭାଗୀରଥି।
ସାରେ, Yamuna coming, I am going.
Bhargava Bhagirathi, ମିଠା ମିଠା କଥା କହି ଗାଁରୁ ମତେ ନେଇ ଆସି ମୋର ସର୍ବସ୍ୱ ଲୁଟିଦେଲ। ତମ କଥା।